Everyone, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ସବୁବେଳେ ପରି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ମୋ ହଜବେଣ୍ଡ ଦେଖନ୍ତୁ ଆଳୁ ପରଟା ବନାଉଛନ୍ତି। ମୁଁ ତ ଏବେ କିଚେନକୁ ଆସିଯାଇଛି, କାରଣ ପୁଅକୁ ବ୍ରେକଫାଷ୍ଟ ବନେଇକି ଦେବାର ଅଛି। ତ ଆଜି ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ଆସିଛନ୍ତି କିଚେନକୁ ଆଉ କହିଲେ, ମୁଁ ଆଜି ଆଳୁ ପରଟା ବନେଇବି, ମାନେ ଆଳୁ ପରଟା ବନେଇବି। ଏଇ ଆପଣମାନେ ଦେଖିପାରୁଥିବେ, ସେ ଆଳୁ ପରଟା ବନାଉଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ସେ ଆଳୁ ପରଟା ବନାଉଛନ୍ତି ଆଉ କହିଲେ, ମୋତେ କ୍ୟାମେରା ଆଗକୁ ଆଣିବନି, କାହିଁକିନା ମୁଁ ଆଜି ଫାଷ୍ଟ ବନାଉଛି ଆଉ କେମିତି କ'ଣ ହେବ ତୁମେ ଆଣନି, ତ ମୋତେ କହିଥିଲେ। ତ ମୁଁ କେବଳ ତାଙ୍କ ସେ ଯେଉଁ ବନାଉଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ତାଙ୍କୁ ଆଣିନି। ଫାର୍ଷ୍ଟ ଟାଇମ୍ ଆଜି କିଚେନକୁ ସେ ଆସିଛନ୍ତି, କିନ୍ତୁ ଯେଉଁ ଆଳୁ ପରଟା ବନେଇଲେ ବହୁତ ସୁନ୍ଦର ବି ବେଲିଛନ୍ତି। ଦେଖିବେ, ମାନେ ତାଙ୍କ ହିସାବରେ ମାନେ ବହୁତ କୋସିସ କରିଛନ୍ତି, ଟ୍ରାଏ କରିଛନ୍ତି ଆଉ ଭଲ ବି ହେଇଛି। ଆଉ ମୁଁ ଏପଟେ ସେକୁଛି, କାହିଁକିନା ସେ ଯଦି କରିବେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଜେ ବେଲିବେ, ନିଜେ କରିବେ, ତାହେଲେ ବହୁତ ଲେଟ୍ ହେଇଯିବ। ଆଉ ପୁଅ ବି ସ୍କୁଲ ପାଇଁ ତ ରେଡ଼ି ହେଉଛି ନା, ଅଟୋ ଆସିଯିବ, ସେ ବି ଟିଫିନ୍ ନେଇପାରିବନି। ସେଥିପାଇଁ ମୁଁ ସେକି ଦେଉଛି ଆଳୁ ପରଟା। ତ ତାଙ୍କର ଆଳୁ ପରଟା ଖାଇଲା ପରେ ମୁଁ କହିବି ଆପଣମାନଙ୍କୁ କେମିତି ହେଇଥିଲା। କିନ୍ତୁ ଅବଭିୟସଲି ଦେଖନ୍ତୁ, ମୁଁ ପାଖରୁ ଜୁମ୍ କରିକି ଦେଖାଉଛି। ଗୋଲ ବି ବହୁତ ସୁନ୍ଦର କରିଥିଲେ ଆଉ ଆଳୁ ପୁର ଯେଉଁ ଭର୍ତ୍ତି କରିଥିଲେ, ସେଇଟା ବି ଭଲ ଭାବରେ ସେ କରିଥିଲେ। ସେ କେବେ ବି ମାନେ କିଚେନକୁ ଆସନ୍ତିନି। ମାନେ କିଚେନକୁ କ'ଣ ପାଇଁ ଆସନ୍ତିନି, ମାନେ ତାଙ୍କୁ କୁକିଂ ଏତେ ପସନ୍ଦ ନୁହେଁ ବୋଧେ। ସେ ମାନେ କେବେ ବି ଭଲ ପାଆନ୍ତିନି ରୋଷେଇ କରିବା ପାଇଁ, କେବେ ବି କୁହନ୍ତିନି ଯେ ମୁଁ ଏଇ ଜିନିଷଟା ବନେଇବି କି ଏଇଟା କରିବି। କିନ୍ତୁ ଆଜି ସେ ମନକୁ ମନ ମାନେ ଇଣ୍ଟରେଷ୍ଟ ନେଇକି ଆସିଥିଲେ ଆଉ କହିଥିଲେ, ତୁମେ ଛାଡ଼, ମୁଁ କରିବି। ଦେଖନ୍ତୁ କେତେ ଗୁଡ଼ିଏ ଆଳୁ ପରଟା ସେ ବେଲି ଦେଇଛନ୍ତି ଆଉ ଆଳୁ ପରଟା ବି ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଗୋଟେ ପରେ ଗୋଟେ ମୁଁ ଏମିତି କରିଚାଲିଛି। ଆଳୁ ପରଟା ହେଇସାରିଲା ପରେ ମୁଁ ପୁଅକୁ ଖାଇବା ପାଇଁ ଦେଇ ଦେଇଥିଲି ଆଉ ପୁଅ ବି ସ୍କୁଲ ଗଲା। ଯାଇସାରିଲା ପରେ ମୁଁ ଆସିଲି ଆମ ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟ ନେବା ପାଇଁ। ସେ ଖାଇକି ବି ଡ୍ୟୁଟି ଯିବେ। ତ ମୁଁ ଏବେ ଆସିଲି, ଦେଖନ୍ତୁ ଦୁଇ ଜଣଙ୍କର ନେବି ଆଳୁ ପରଟା ସହିତ। ଆଜି କିଛି ବି ଗ୍ରୀନ୍ ଚଟଣି ୟା ରେଡ଼୍ ଚଟଣି ମୁଁ କରିନି। ଟମାଟୋ ସସ୍ ଅଛି ଆଉ ଚିଲି ସସ୍ ବି ଅଛି, ତ ସେଇଟା ହିଁ ଲଗେଇକି ଆମେ ଖାଇ ନେବୁ। ତା ସହିତ ମୁଁ ଆପେଲ୍ ନେଇଛି। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟଟା ଖାଇବି, ଟେଷ୍ଟ କରିବି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ମୋ ହଜବେଣ୍ଡଙ୍କ ହାତର ଆଳୁ ପରଟା ଆଜି କେମିତି ହେଇଛି। ଚାଲନ୍ତୁ, ମୁଁ ଏବେ ପ୍ଲେଟିଂ କରି ନେଉଛି। ଏବେ ଯେଉଁ ମୁଁ ଆପେଲ୍ସ କାଟିବି, ସେଇଟା କଟରରେ ହିଁ, ଫ୍ରୁଟ୍ କଟର ହିଁ ୟୁଜ୍ କରେ ବେସିକାଲି ମୁଁ, କାରଣ ବହୁତ ସୁନ୍ଦର ହୁଏ, ଫ୍ଲାୱାର ପରିକା ହେଇଯାଏ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ମୁଁ କଟର ୟୁଜ୍ କରିଛି ଆଉ ଗୋଟେ ଆପେଲ୍ ହିଁ ଆମର ସଫିସିଏଣ୍ଟ, ଟିକେ ବଡ଼ ସାଇଜ୍ ଥିଲା। ଆଉ ବ୍ରେକଫାଷ୍ଟରେ ଆମେ ହେଭି ମାନେ ବ୍ରେକଫାଷ୍ଟ ନେବା ପାଇଁ ଆମର କେହି ବି ପସନ୍ଦ କରନ୍ତିନି। ତ ଚାଲନ୍ତୁ, ଏବେ ମୁଁ ଆପେଲ୍ ଦେଇ ଦେଉଛି ଆଉ ମୁଁ ଖାଇସାରିଲା ପରେ ଆପଣମାନେ ମାନେ ଖାଇଲା ପରେ ହିଁ ଆପଣମାନଙ୍କୁ ଜଣେଇବି ଯେ ଆଳୁ ପରଟାଟି କେମିତି ହେଇଛି। ଆଳୁ ପରଟା ବହୁତ ଟେଷ୍ଟି ହେଇଛି ଆଉ ବହୁତ ସଫ୍ଟ ବି ହେଇଛି ଆଉ ବହୁତ ବଢ଼ିଆ ହେଇଛି।
ତ ମୁଁ ଆଳୁ ପରଟା ଖାଇକି ତାଙ୍କୁ thank you କହିଥିଲି, ମୋର ହଜବେଣ୍ଡକୁ thank you କହିଥିଲି, କାରଣ ଫାର୍ଷ୍ଟ ଟାଇମ୍ ଆଳୁ ପରଟା ତାଙ୍କର ସୁପର୍, ପୁରା ବହୁତ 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 ମାନେ ବଢ଼ିଆ ହେଇଥିଲା। ତ ମାନେ ଏମିତି ହସିଲି, ତ ସେ ସେଥିପାଇଁ କହିଲେ କି ଆଉ ତୁମେ ତ କେତେବେଳେ କିଚେନ୍କୁ ଛାଡ଼ିବନି, ତ ମୁଁ କ'ଣ କରିବି? ମୋତେ ଟିକେ ପସନ୍ଦ ଲାଗେନି ସେ କିଚେନ୍କୁ ଗଲେ, କାହିଁକି ନା ସେ ଟିକେ ଜିନିଷ ଗୁଡ଼ାକ ଏପଟ ସେପଟ କରିଦେବେ, ମୋ ମନରେ ଥାଏ। ମାନେ ଏ ଜିନିଷ ସେ ସହିତ ସେ ମାନେ କଣ୍ଟେନର୍ର ଖୋଳ ଆ ସହିତ, ତା ସ୍ପୁନ୍ ଆ ସହିତ ଏମିତି ରଖିଦେବେ ବୋଲି ମୋ ମନରେ ଧାରଣା ଥାଏ। ସେଥିପାଇଁ ମୁଁ ଏତେ ତାଙ୍କୁ ଦେଖନ୍ତୁ, କହୁଛନ୍ତି ମୁଁ ବହୁତ ସୁନ୍ଦର ବନେଇ ପାରିବି, କିନ୍ତୁ ତୁମେ ମାନେ ଛାଡ଼ନି, ରାଜି ବି ହୁଅନି କହୁଛନ୍ତି। ଆଉ ଡ୍ୟୁଟି ପାଇଁ ବି ରେଡ଼ି ହେଇଯାଇଛନ୍ତି। ସେ ପ୍ରଥମେ ବ୍ରେକଫାଷ୍ଟ ଖାଇନେଲେ, କାରଣ ତାଙ୍କୁ ତ ଡ୍ୟୁଟି ଯିବାର ଅଛି, ମୁଁ ତ ଘରେ ରହିବି। ସେଥିପାଇଁ ମୁଁ ଧୀରେ ଧୀରେ ବସିକି ବ୍ରେକଫାଷ୍ଟ ଖାଉଛି। ଆଉ ତ କିଛି କାମ ନାହିଁ, ପୁଅ ସ୍କୁଲ ପଳେଇଲା ଆଉ ସେ ବି ଏବେ ଅଫିସ୍ ଯିବେ। ମୁଁ ଶ୍ରୀ ବ୍ରେକଫାଷ୍ଟ ଖାଇକି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଫେର କିଚେନ୍କୁ ଆସିଥିଲି ଆଉ ଲଞ୍ଚ ପ୍ରିପାରେସନ୍ କରିଥିଲି। ଆଜି ଲଞ୍ଚରେ ସିମ୍ପଲ୍, ବେଶୀ କିଛି ନାହିଁ। ଡାଲି ମୁଁ ପ୍ରଥମେ ବଏଲ୍ କରିନେଇଛି, ଡାଲି ରଖିନେଇଛି। ଏବେ ଡାଲିଟାକୁ ତଡ଼କା ଲଗେଇଦେବା, ବଘାରିଦେବା। ତ ମୁଁ ପ୍ୟାନ୍ ବସେଇକି ତେଲ ଗରମ କରିନେଇଛି। ଆଜି ଡାଲିଟା ମୁଁ ରସୁଣ ଆଉ ଟମାଟର, ମାନେ ଟମାଟୋକୁ ଫ୍ରାଏ କରିକି ଡାଲିଟା ଦେବି, ପିଆଜ ଏଡ଼୍ କରିବିନି। ଏବେ ମୁଁ ଜିରା ଏଡ଼୍ କରିନେଇଛି ଆଉ ତାପରେ ଶୁଖିଲା ଲଙ୍କା ଏଡ଼୍ କରିବି। ତ ତାପରେ ରସୁଣକୁ ମୁଁ କିଛି ରସୁଣକୁ ଚୋପା ଛଡ଼େଇକି କୁଟି ନେଇଛି, ଟିକେ ବେଶୀ ରସୁଣ ନେଇଛି। ତ ରସୁଣକୁ ହାଲକା ଫ୍ରାଏ କରିନେବି। ଆଉ ରସୁଣ ହାଲକା ଫ୍ରାଏ ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ସେଥିରେ ଟିକେ ଫ୍ରାଏ କରିନେବା। ଆଉ ନର୍ଥ ଇଷ୍ଟରେ ତ ଆପଣମାନେ ଜାଣିଛନ୍ତି, ବକ୍ସି ମିର୍ଚା ନହେଲେ ନର୍ଥ ଇଷ୍ଟର ଖାଇବା ବନେନି। ତ ମୋତେ ଟିକେ ଛୋଟ ସାଇଜ୍ର ବକ୍ସି ମିର୍ଚା ମିଳିଥିଲା, ତ ମୁଁ ତାଙ୍କୁ କହିଥିଲି ବକ୍ସି ମିର୍ଚା ଆଣିବା ପାଇଁ। ତ ସେଇଥିରୁ ମୁଁ ଗୋଟେ ବକ୍ସି ମିର୍ଚାକୁ ମାନେ ଏମିତି ମଝିରୁ ଫାଳ କରି ପକାଇଥିଲି। ଆଉ ଏ ବକ୍ସି ମିର୍ଚା ବହୁତ ରାଗ, ଆପଣମାନେ କେବେ ବି ଖାଇପାରିବେନି। ମାନେ ଯିଏ ରାଗ ବି ଖାଉଥିବ, ମୁଁ ଭାବୁଛି ସେ ଖାଇପାରିବେନି, ବହୁତ ରାଗ ଲଙ୍କା। ତ ଆଜି ତ ଦେଇଛି, ଦେଖାଯାଉ କ'ଣ ହେବ। ତାପରେ ମୁଁ ଟମାଟର ଏଡ଼୍ କଲି। ଟମାଟର ପରେ ହଳଦୀ ଆଉ ଲଙ୍କାଗୁଣ୍ଡ ହାଲକା ହାଲକା ଦେଇ ନେଇଛି, କାରଣ ବକ୍ସି ମିର୍ଚା ବି ଦେଇଛି, ମନରେ ଡର ରହିଛି, ଘରେ କେହି ଲଙ୍କା ଖାଆନ୍ତିନି। ତାପରେ ମୁଁ ଲୁଣ ଏଡ଼୍ କରିନେଇଛି ଆଉ ତାକୁ ଟିକେ ମାନେ ସତେ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା, ଟମାଟରଟା ଯେମିତି ମେଲ୍ଟ ହେଇଯିବ। ଟମାଟର ତ ମେଲ୍ଟ ହେଇଯାଇଛି। ମେଲ୍ଟ ହେଇ ସାରିଲା ପରେ ଯଦି ଆପଣଙ୍କ ପାଖରେ କୋରିଏଣ୍ଡର ଲିଫ୍ ଥିବ ତାହେଲେ ଏଡ଼୍ କରିବେ, ଯଦି ନାହିଁ ତାହେଲେ ସିମ୍ପଲ୍ ମୁଁ ଯେଉଁ ବଏଲ୍ କରିକି ରଖିଥିବା ଡାଲି ସେଇଟା ଏଡ଼୍ କରିନେଇଛି ଆଉ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଡାଲିଟା ବଏଲ୍ ହେଲା ପରେ ମୁଁ ଆଜି ଗୋଟେ ଜହ୍ନିର ଆଇଟମ୍ ବନଉଛି। ସେଇଟା ମୁଁ ବନେଇକି ଫାଷ୍ଟ ବି ଖାଇଥିଲି ଆଉ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଡାଲି ବଏଲ୍ ହେଲା ପରେ ମୁଁ ସେଇଟା ଗୋଟେ ଇଏକୁ କାଢ଼ି ନେଇଛି, ଜାଗାକୁ କାଢ଼ି ନେଲି। ତାପରେ ଆଜି ବଡ଼ି ଆଉ ଟମାଟର ଗୋଟେ ଚଟଣି କରିବା, କାରଣ ଚଟଣି ନହେଲେ ପୁଅକୁ ଟିକେ ଭଲ ଲାଗେନି, ସବୁବେଳେ ସେ ଚଟଣି ଖୋଜେ। ତ ସେଥିପାଇଁ ମୁଁ ବଡ଼ିକୁ ଟିକେ ଫ୍ରାଏ କରିନେଉଛି ଆଉ ବଡ଼ି ଟମାଟର ଚଟଣି କରିବି ବୋଲି ଭାବିଛି। ଫେର ମୋର ରୋଷେଇ କଲାବେଳେ ନା ପ୍ଲାନିଂ ଚେଞ୍ଜ ହେଇଯାଏ। ମୁଁ ଭାବିଥିବି ଗୋଟେ, କରେ ଗୋଟେ। କିନ୍ତୁ ଦେଖାଯାଉ ବଡ଼ି ଫ୍ରାଏ ହେଇସାରିଲା ପରେ ମୁଁ ଟମାଟର କରୁଛି କି ଆଳୁ। ଦେଖନ୍ତୁ, ଆଳୁ ବି ସିଝେଇକି ମୁଁ ରଖିଛି, ତା ସହିତ ମୁଁ ତାକୁ ଆଡ଼୍ କରିନେଲି। ଆଉ କିଏ ଟମାଟର ଫ୍ରାଏ କରିବ, ଟାଇମ୍ ଯିବ ବୋଲିକିନା ପ୍ରାୟ। ତ ଚାଲନ୍ତୁ, ଏବେ ମୁଁ ଯେଉଁ ପେନ୍ରେ ତେଲ ନେଇକି ବଡ଼ି ଫ୍ରାଏ କରିଥିଲି, ସେଇଥିରେ ମୁଁ ଜହ୍ନିକୁ ଆଡ଼୍ କରୁଛି। ଆଉ ଜହ୍ନିକୁ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ସାଇଜ୍ର ଲମ୍ବା ଲମ୍ବା କାଟିକି ନେଇଛି। ତ ଆପଣମାନେ ଚାହିଁଲେ ଯେଉଁ ଗୋଟା ଜହ୍ନି ଛୋଟ ସାଇଜ୍ର ମିଳେ, ସେଇଟା ବି ନେଇପାରିବେ, କିନ୍ତୁ ସେଇଟା ଆଭେଲେବୁଲ୍ ନଥିଲା। ତ ସେଥିପାଇଁ ମୁଁ ବଡ଼ ଜହ୍ନିକୁ ମିଡ଼ିୟମ୍ ସାଇଜ୍ର ଟିକେ ବଡ଼ ବଡ଼ କାଟିକି ନେଇଛି। ଆଉ ତାକୁ ହଳଦୀ ଦେଇକି କିଛି ସମୟ, ସିମ୍ କରିବେନି ଆଞ୍ଚ, ହାଇ ଆଞ୍ଚରେ ରଖିବେ, କାରଣ ଜହ୍ନି ପାଣି ଛାଡ଼େ।
ତ ସେ ଟିକେ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ପରେ ମୁଁ ଯାଇକି ଲୁଣ ଏଡ଼୍ କଲି, କାରଣ ଫାଷ୍ଟରେ ଲୁଣ ଏଡ଼୍ କଲେ ଜହ୍ନି ପୁରା ବଏଲ୍ ହେଇଯାଏ ଆଉ ବହୁତ ପାଣି ଛାଡ଼େ। ସେଥିପାଇଁ ଜଷ୍ଟ ଓହ୍ଲେଇବା ପାଇଁ ଅଳ୍ପ ସମୟ ଅଛି, ମାନେ ହେବା ପାଇଁ, ତ ମୁଁ ଲୁଣ ଏଡ଼୍ କଲି। ଆଉ ଏଥିରେ ମୁଁ ଯେଉଁ ପେଷ୍ଟଟା ବନେଇଛି, ସେଥିରେ କିଛି ଧଳା ସୋରିଷ, କିଛି ପୋସ୍ତ ଆଉ କଞ୍ଚା ଲଙ୍କା, ପିଆଜ ରସୁଣ କିଛି ଏଡ଼୍ କରିନି। କେବଳ ଧଳା ସୋରିଷ ଆଉ କିଛି ପୋସ୍ତ ଆଉ କଞ୍ଚା ଲଙ୍କା ବାଟି ନେଇଥିଲି। ତ ସେ ଯେଉଁ ବାଟି ଦେଇଥିଲି, ସେଇଟାରେ କିଛି ପାଣି ଏଡ଼୍ କରିକି ମୁଁ ସେଇ ଯେଉଁ ଜହ୍ନି ଫ୍ରାଏ କରୁଥିଲି, ସେଇଥିରେ ହିଁ ଦେଇ ନେଇଛି। ଆଉ ତା ଉପରେ କିଛି ଆପଣ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ଆପଣ ଯଦି ହଳଦୀ ବି ଅପସନ୍ ରହିଛି, ଆପଣ ହଳଦୀ ଏଡ଼୍ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ମୁଁ ଏଡ଼୍ କରିଛି, କାରଣ ଆମ ଘରେ ହିଁ କୁହନ୍ତି ମାନେ ବିନା ହଳଦୀରେ ନ ଖାଇବା ପାଇଁ। ତ ସେଥିପାଇଁ ମୁଁ ଟିକେ ହଳଦୀ ଏଡ଼୍ କରିଛି ଭାଜିଲା ବେଳେ ହିଁ, ମସଲା ସହିତ ନୁହେଁ। ତାପରେ ମୁଁ କାଟିକି ରଖିଥିବା ଟମାଟର, ଗୋଟେ ଛୋଟ ସାଇଜ୍ର ଟମାଟରକୁ ତା ଉପରେ ଦେଇ ନେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ କଭର୍ କରିନେଲି କିଛି ସମୟ ପାଇଁ। ଦେଖନ୍ତୁ, 5ରୁ 7 ମିନିଟ୍ ଗଲା ପରେ ମୋର ଜହ୍ନିର ଯେଉଁ ମାନେ ରେସିପି ବନେଇଥିଲି, ଜହ୍ନିର ଯେଉଁ ଆଇଟମ୍ଟା ବନେଇଥିଲି, ସେଇଟା ଏବେ ରେଡ଼ି ହେଇଯାଇଛି। ତ ରେଡ଼ି ହେଲା ପରେ ମୁଁ ଚଟଣି ପାଇଁ ଗୋଟେ ଶୁଖିଲା ଲଙ୍କା ପୋଡ଼ି ନେବି। ଆପଣ ତ ଜାଣିଛନ୍ତି, ଆଳୁ ବଡ଼ି ଚଟଣିରେ ଶୁଖିଲା ଲଙ୍କା ଯଦି ପୋଡ଼ିକି ତା ଦେହରେ ଚକଟିକି ଖାଇବେ, ବହୁତ ମାନେ ବଢ଼ିଆ ଲାଗେ। ପିଲାଦିନର କଥା ମନେ ପଡ଼ିଯାଏ, ଯେମିତିକି ଘରେ ମାନେ ସଜ ପଖାଳ ସହିତ ବୋଉ ଆଳୁ ଚଟଣି କରିକି ଦିଏ, ସେଇଟା ହିଁ ମୋର ଆଜି ମନେ ପଡ଼ିଗଲା। ତ ଟମାଟରକୁ ମୁଁ ଛାଡ଼ିଦେଲି ଆଉ ବଡ଼ି, ଆଳୁ, ଶୁଖିଲା ଲଙ୍କା, ପିଆଜ ଏମିତି ଦେଇକି ତାକୁ ଚଟଣି କରିନେବି। କରିକି ତାକୁ ଟିକେ ଗୋଲ ଗୋଲ ସାଇଜ୍ର ତିନି ଜଣଙ୍କର ତିନିଟା ମାନେ ଇଏ ଟାଇପ୍ର, ଲଡ଼ୁ ଟାଇପ୍ର ବନେଇ ନେବି। ଆମ ଶାଶୁ ମା' ଏମିତି ଯାହାକୁ ଚଟଣି ବନେଇକି ଦିଅନ୍ତି, ତାକୁ ଏମିତି ଲଡ଼ୁ ଟାଇପ୍ର କରିକି ଦିଅନ୍ତି। ତ ମୋର ଆଜି ସେଇଟା ବି ମନେ ପଡ଼ିଗଲା। ଦେଖନ୍ତୁ, ପ୍ଲେଟ୍ରେ ମୁଁ ଲଡ଼ୁ ଟାଇପ୍ର ତିନି ଜଣଙ୍କର ମାନେ ଭାଗରେ ହିଁ ତିନିଟା କରିଦେଇଛି। ଆଉ ରାଇସ୍ କୁକର୍ରେ ଯେଉଁ ରାଇସ୍ ମାନେ ଭାତଟା ବସେଇଥିଲି, ଭାତ ହେଇଯାଇଛି। ତ ଏବେ ଚାଲନ୍ତୁ, ମୁଁ ମାନେ ବାଢ଼ି ନେଉଛି। ପୁଅ ବି ସ୍କୁଲରୁ ଆସିଯାଇଛି ଆଉ ଆମେ ସମସ୍ତେ ଏବେ ଆଭେଲେବୁଲ୍ ଘରେ ଅଛୁ। ତ ଏବେ ସମସ୍ତେ ମିଶିକି ଖାଇ ନେବୁ। ଆଉ ଏଇ ଯେଉଁ ଜହ୍ନି ରେସିପିଟି ମୁଁ ଆପଣମାନଙ୍କୁ ଦେଖେଇଲି ନା, ଏଇଟା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଆପଣ ଗେଷ୍ଟ ବି ଆସିଲେ ଘରେ କରିକି ଖାଇବା ପାଇଁ ଦେଇପାରିବେ, ଆପଣ ନିଜେ ଖାଇପାରିବେ। ରୁଟି ସହିତ, ପରାଠା ସହିତ, ଆପଣ ପ୍ଲେନ୍ ରାଇସ୍ ସହିତ ହଉ ୟା ଜିରା ରାଇସ୍ ସହିତ, ତ ବହୁତ ବଢ଼ିଆ ଲାଗିବ। ଥରେ ବି ଆପଣ ଏ ରେସିପି ଟ୍ରାଏ କରିକି ଦେଖନ୍ତୁ, ବିନା ପିଆଜ ରସୁଣରେ ଥରେ ଟ୍ରାଏ କରିକି ଖାଆନ୍ତୁ, ତାପରେ ମୋତେ ଜଣେଇବେ ଯେ ଏ ଜହ୍ନିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ବହୁତ ବକ୍ ବକ୍ ହେଇଗଲି, ଭୋକ ବି ଲାଗିଲାଣି। ଆଉ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଫିର୍ ଥରେ କଥା ହେବି। ଖାଇସାରିଲା ପରେ ଫ୍ରେଣ୍ଡସ୍, ମୁଁ ଫେର୍ ମାନେ କିଚେନ୍କୁ ଆସିଥିଲି ଆଉ ବର୍ତ୍ତନ ସବୁ ଧୋଇ ନେଇଥିଲି, ମାନେ ବର୍ତ୍ତନ ସବୁ ଧୋଇକି ରଖିଦେଇଥିଲି। ଖାଇସାରିଲା ପରେ ହିଁ ମୁଁ ସେଗୁଡ଼ା ସବୁ କରିନିଏ, ନହେଲେ ମୋତେ ବହୁତ ବୋର୍ ଲାଗେ। ଆଉ ପୁଅର ବି ଟିଫିନ୍ ଫିଫିନ୍ ଯାହା ଥାଏ, ମୁଁ ସେଇ ସମୟରେ କ୍ଲିନିଂ କରିନିଏ। ତ ବର୍ତ୍ତନ କ୍ଲିନିଂ ହେଇସାରିଲା ପରେ ମୁଁ ଗ୍ୟାସ୍ ବି ପୋଛି ନେବି ଆଉ ପୁରା କିଚେନ୍ କାଉଣ୍ଟରକୁ ସାଫ୍ କରିନେବି, ପୁରା ସଫା କରିନେବି। ଆଉ ଟିଫିନ୍ ଯେଉଁ ମୁଁ ଧୋଇକି ରଖିଥାଏ, ତାକୁ ବି ଟିକେ ଖରାରେ ଦେଇଦିଏ। ତା ସ୍ମେଲଟା ବି ଯେଉଁ ଟିକେ ଯାହା ବି ଥାଏ, ସେଇଟା ବି ଟିକେ ଉଡ଼ିଯାଏ। ତ ଦାଗ ଫାଗ ବି ଟିକେ ଯେଉଁ ଲାଗିକି ଥାଏ, ଟିକେ ଟିକେ ୟେଲୋ କେବେ କେବେ ହେଇଯାଏ, ତ ମୁଁ ସେଇଟା ଖରାରେ ରଖିଦିଏ। ତ ସେଗୁଡ଼ା ସବୁ ଯେଉଁ ରସୁଣ ମୁଁ କୁଟିଥିଲି ହେମଦସ୍ତା, ତାକୁ ବି ମୁଁ ଖରାରେ ରଖିଦିଏ, ତାପରେ ମାନେ ସ୍ମେଲ୍ ଚାଲିଯାଏ। ତ ଏବେ ମୁଁ ଯାଉଛି ଗ୍ୟାସ୍ ପୋଛି ନେବି ଆଉ କିଚେନ୍ କାଉଣ୍ଟରଟା ସଫା କରିନେବି। ଆଉ କିଚେନ୍ କାଉଣ୍ଟର ସଫା କଲା ପରେ ମୋର ପୁରା ମାନେ କାମଟା ସରିଯିବ। ସରିଲା ପରେ ମୁଁ ବି ଟିକେ ରେଷ୍ଟ ନେବି। ଚାଲନ୍ତୁ, ମୁଁ ଆଗେ ପ୍ରଥମେ ଏଇ କିଚେନ୍ଟାକୁ ସଫା କରିନେଉଛି।
ଫ୍ରେଣ୍ଡସ୍, ଏବେ ତ ଖାଇସାରିଲୁ ଆଉ ଖାଇକି ମୁଁ ବାସନ ଧୋଇ ନେଇଛି ଆଉ ଗ୍ୟାସ୍ ବି ସଫା କରିନେଇଛି। ଏଇ ଦେଖନ୍ତୁ, ଆଉ ଏଇଠି ସବୁ ଏମିତି ବାସନ ରଖିଦେଇଛି ଧୋଇକି। ପାଣି ଶୁଖିଗଲା ପରେ ତାକୁ ମୁଁ ସଜେଇକି ଫେର ରଖିଦେବି, ସାଇଜିଂ କରିକି ରଖିଦେବି। କିଚେନ୍ର ପୁରା କାମ ସରିଗଲା। କିଚେନ୍ କାମ ସରିଗଲେ ଟେନସନ୍ ଗୋଟେ ସରିଯାଏ। ଆଉ ମୁଁ ଟିକେ ମୁହଁ ଧୋଇଦେଲି। ଆଉ ବହୁତ ବି ଖରା ବି ବାହାରେ ବହୁତ ଖରା ହେଉଛି। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେବି। ଖାଇବା ପେଟ ପୂଜା ସରିଲା, ଖାଇବା ସରିଲା ପରେ ତ ଆପଣ ଜାଣିଛନ୍ତି ଶୋଇବା ପାଇଁ ମନ ହୁଏ, ଆଉ ଟିକେ ବି ରେଷ୍ଟ କଲେ ଭଲ। ଦେଖନ୍ତୁ, ବାହାରେ ବହୁତ ଖରା ହେଉଛି, କିଛି ବି ଦେଖାଯାଉନି ଖରା। ଆଉ ଏଠି ବି ମୁଁ ଟିକେ ଟିଫିନ୍ ବଗେରା ଧୋଇକି ଟିକେ ଖରାରେ ରଖିନିଏ। ଦେଖନ୍ତୁ, ତ ଯାହା ସ୍ମେଲ୍ ଥାଏ ସେ ବି ବାହାରିଯାଏ। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ଫେର ମୁଁ ଆପଣମାନଙ୍କ ସାଙ୍ଗରେ ଯଦି ହେବ କଥା ହେବି, କହିପାରୁନି। ତ ଚାଲନ୍ତୁ, ଏବେ ମୁଁ ଟିକେ ଖାଲି ଶୋଇଯାଏ ତ ଭଲ ଲାଗିବ। ଲାଇଟ୍ ଫ୍ୟାନ୍ ବି ଅଫ୍ କରିଦେଉଛି। ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଟିକେ ଶୋଇକି ଉଠିଲା ପରେ ମୋତେ ଟିକେ ଫ୍ରେଶ୍ ଲାଗୁଛି। ଦେଖନ୍ତୁ, ଆଉ ମୁଁ ବି ଟିକେ ଫ୍ରେଶ୍ ହେଇଯାଇଛି। ଟିକେ ବାହାରେ ଏବେ ଯିବି ୱାକିଂ କରିବା ପାଇଁ। ଏବେ ହେଇଛି 4:45। ତ ଟିକେ ବାହାରେ ମାନେ ଇଭିନିଂ ୱାକିଂ କରିକି ଆସିବି। ଜଷ୍ଟ ମାନେ କୁଆଡ଼େ ବାହାରକୁ ଯିବିନି, ଆମ ଏଇ ସାମ୍ନାରେ ହିଁ ୱାକିଂ କରିବି, କାରଣ ମୁଁ ନାଇଟି ପିନ୍ଧିଛି, ଚେଞ୍ଜ କରିନି। ଆଉ ଗରମରେ ବି ଇଚ୍ଛା ହେଉନି, କୁଆଡ଼େ ତ ଯିବାର ନାହିଁ, ସେଥିପାଇଁ ଚେଞ୍ଜ କରିନି। ତ ଆଜି ତ ମୁଁ ଯେଉଁ ଆପଣମାନଙ୍କୁ, ହଁ, ଗୋଟେ କଥା ଭୁଲି ଯାଇଥିଲି କହିବା ପାଇଁ, ତ ଖାଇକି ଶୋଇଲା ବେଳେ ମନେ ପଡ଼ିଲା, ଯେଉଁ ମୁଁ ରେସିପିଟି ଆପଣଙ୍କ ସାଙ୍ଗରେ ସେୟାର କରିଥିଲି ଯେଉଁ ଜହ୍ନିର, ସେଇଟା ସେଇ ରେସିପି ସୋରିଷ ଆଉ ପୋସ୍ତ ଦେଇକି ବନେଇଥିଲି ବିନା ପିଆଜ ରସୁଣରେ, ଆଉ ବହୁତ ଟେଷ୍ଟି ହେଇଥିଲା। ମାନେ ଆପଣ ଥରେ ବନେଇକି ଖାଆନ୍ତୁ ଆଉ ତା'ର ଟେଷ୍ଟ ଆପଣମାନଙ୍କୁ ଜଣାପଡ଼ିବ। ତ ଥରେ ବି ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ସେ ରେସିପିଟି ଯେ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ସନ୍ଧ୍ୟାବେଳେ ତ ଆଉ କିଛି କରେନି, କାରଣ ଆମେ ସନ୍ଧ୍ୟାବେଳେ କିଛି ଟିଫିନ୍ ଖାଉନା। ମାନେ ରାତିରେ ଆମେ ଜଲ୍ଦି ଖାଇନେଉ, 8:30 9ଟା ଭିତରେ ଖାଇନେଉ। ସେଥିପାଇଁ ସନ୍ଧ୍ୟାବେଳେ ବି କିଛି କାମ ନାହିଁ। ପୁଅ କେରାଟି କ୍ଲାସ୍ ଯାଇଛି, ଆସିଲା ପରେ ସେ ଟିକେ ମାନେ ଫ୍ରେଶ୍ ହେଇକି, ସିଏ ସବୁଦିନ ମୁଢ଼ି ମିକ୍ସଚର୍ ଖାଇବା ପାଇଁ ଭଲ ପାଏ। ଏତି ଅଳ୍ପ ମୁଢ଼ି ଟିକେ ମିକ୍ସଚର୍ ଖାଏ। ତ ସେଇଟା କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଅଲଗା ଦିନରେ ସେୟାର କରିନେବି। ତ ଚାଲନ୍ତୁ, ମୁଁ ମୋର ଏଇ ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରୁଛି। ଯଦି ମୋର ଏଇ ବ୍ଲଗ୍ଟି ଟିକେ ବି ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ଥମ୍ସଅପ୍ ଦେବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି, କାରଣ ଆପଣଙ୍କର ଲାଇକ୍ ସେୟାର ମୋ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ତ ମୁଁ ଏବେ ରହୁଛି। ଆପଣ ଆପଣଙ୍କର ମାନେ ହେଲ୍ଥର କେୟାର ନେବେ, health is wealth. ତ ଏବେ ମୋ ବ୍ଲଗ୍ ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।